ମାନସକୁ ମାଡ଼ ମାରିଥିଲେ ନିରଞ୍ଜନ, ଶର୍ମିଷ୍ଠା ଫେରାର ବି କରାଇଥିଲେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି। ସ୍କାଏ ଟାୱାରରେ ତାଲା ଭାଙ୍ଗି ହତ୍ୟା ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତକୁ ଧରି ପଶିଲେ ତଦନ୍ତକାରୀ ଟିମ୍। ଫ୍ଲାଟ୍ରେ ହେଲା ସିନ୍ ରିକ୍ରିଏସନ୍। ମାନସକୁ ହତ୍ୟା କରି ପୋତିବା ପରେ ଫେରାର ହେବା ପୂର୍ବରୁ ଏହି ଫ୍ଲାଟ୍ରେ ଶର୍ମିଷ୍ଠା ଛାଡ଼ି ଯାଇଥିଲେ ମୋବାଇଲ। ଯାଞ୍ଚ ବେଳେ ଫ୍ଲାଟ୍ରୁ ତଦନ୍ତକାରୀ ଟିମ୍ ମୋବାଇଲଟି ଜବତ କରିଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଆଜି ବି କାନ୍ଦି ପକାଇଥିଲେ ଶର୍ମିଷ୍ଠା। ପରେ ମାନସ ରହୁଥିବା ଭଡ଼ା ଘରକୁ ଶର୍ମିଷ୍ଠା ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା ରହିଛି। ପୂର୍ବରୁ ସମ୍ପୂର୍ଣ୍ଣ ଅଫିସରେ କରାଯାଇଥିଲା ସିନ୍ ରିକ୍ରିଏସନ୍। ଉଭୟ ଶର୍ମିଷ୍ଠା ଓ ନିରଞ୍ଜନ ଅଫିସରେ ଦେଖାଇଥିଲେ କ୍ରାଇମ୍ ବେଳର ଡେମୋ। ସିନ୍ ରିକ୍ରିଏସନ୍ ପରେ ନିରଞ୍ଜନକୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। ସେପଟେ ଜେରା ବେଳେ ମୁହଁ ଖୋଲିଛି ଅଭିଯୁକ୍ତ ନିରଞ୍ଜନ ସେଠୀ। ଶର୍ମିଷ୍ଠା ଫେରାର କରିବା ଲାଗି 10,000 ଟଙ୍କା ଦେଇଥିଲା ନିରଞ୍ଜନ। ଖାଲି ଟଙ୍କା ଦେଇନଥିଲା, ଫେରାର ହେବା ପାଇଁ ଗାଡ଼ି ମଧ୍ୟ ଯୋଗାଡ଼ କରିଦେଇଥିଲା। ସେହି ଗାଡ଼ିରେ ଶର୍ମିଷ୍ଠା ଯାଜପୁର ସ୍ଥିତ କୋକିଆପାଣି ନିଜ ଶାଶୁ ଘରକୁ ଯାଇଥିଲେ। ମାନସକୁ ଅପହରଣ କରିବା ପରେ ପ୍ରଥମେ ଦୟାଲ ଆଶ୍ରମକୁ ନିଆଯାଇଥିଲା। ତାପରେ ତାକୁ ସମ୍ପୂର୍ଣ୍ଣ ଅଫିସକୁ ବି ଅଣାଯାଇଥିବା କହିଛନ୍ତି ନିରଞ୍ଜନ। ଆଜି ସରୁଛି ଶର୍ମିଷ୍ଠା, ଝୁନା, ନିରଞ୍ଜନ ଓ ରଞ୍ଜନଙ୍କର 5 ଦିନିଆ ରିମାଣ୍ଡ। ତେବେ ରିମାଣ୍ଡର ଶେଷ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଫେବୃଆରୀ 7ରେ ଭଦ୍ରକରୁ ମାନସକୁ ଅପହରଣ କରାଯାଇଥିଲା। ଅପହରଣ ପରେ ଦୟାଲ ଆଶ୍ରମରେ ଦିଆଯାଇଥିଲା ନିର୍ଯାତନା। ହତ୍ୟା ପରେ ନୟାଗଡ଼ ବଧିପାଟଣାରେ ପୋତିଥିଲେ ମାନସଙ୍କ ମୃତଦେହ। ଗିରଫଦାରୀ ଏଡ଼ାଇବାକୁ ମାର୍ଚ୍ଚ 14ରେ ଝୁନା ଭୋଇଙ୍କୁ ସାଙ୍ଗରେ ଧରି ଫେରାର ହୋଇଥିଲା ଶର୍ମିଷ୍ଠା। ମାର୍ଚ୍ଚ 28ରେ ବସ୍ରେ କୋଲକାତାରୁ ଫେରୁଥିବା ବେଳେ ଶର୍ମିଷ୍ଠା ଓ ଝୁନାଙ୍କୁ ଗିରଫ କରିଥିଲା ପୋଲିସ। ଶର୍ମିଷ୍ଠା ଗିରଫ ହେବା ପୂର୍ବରୁ ନିରଞ୍ଜନଙ୍କୁ ବାନ୍ଧିଥିଲା ପୋଲିସ। ମାନସ ହତ୍ୟା ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।